अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଭଲ ବନାନ୍ତି ଯେ ଆପଣ ଖାଇବା ଛାଡି ପାରୁନାହାନ୍ତି?
ରୋଷେଇ କଥା କୁହନ୍ତୁନି, ଚଳେଇବାକୁ ପଡେ। ଚଳେଇବାକୁ ପଡେ।
ଚଳେଇବାକୁ ପଡେ ମାନେ?
କେତେବେଳେ ଲୁଣିଆ, କେତେବେଳେ ଅଲଣା, କେତେବେଳେ ରାଗୁଆ, କେତେବେଳେ ଖଟା, ଏମିତି ଚଳେଇବାକୁ ପଡେ।
ତାମାନେ ଏଇଟା ଆସିଡିଟି ପ୍ରୋବ୍ଲେମ।
ଥାଳି ଚଟିକିନି ଖାଆନି।
ସେଇଟା ଭୋକ ଉପାସରେ, ଭୋକରେ ଆଉ କଣ କରିବାକୁ ପଡିବ? ଖାଇବାକୁ ପଡିବ, ଆଉ କଣ କରିବ ଆଉ?
ଏଇଟା କଣ ଥିଲା? ମାନେ ରୋହିଣୀ କହୁଛନ୍ତି ଥାଳି କେମିତି ଚାଟିକି ଖାଅ, ଇଆଡେ ସୁନୀଲ ଭାଇ ଆମର କହୁଛନ୍ତି ଭୋକ ହେଲେ ଆଉ କଣ କରିବା, ଥାଳି ବି କାମୁଡିକି ଖାଇବାକୁ ପଡିବ।
ଆଉ କଣ କରିବାକୁ ପଡିବ?
ହଁ, ତାମାନେ ସେ ଭିତରେ ସବୁ ଥାଳି ଫାଳି ଅଛନ୍ତି। ତାମାନେ ରୋହିଣୀଙ୍କୁ ଏତେ ରୋଷେଇବାସ ଆସେନି ଭଲ?
ନା।
ନା।
ଆଁ?
କରନ୍ତି, ହେଲେ କଣ, ସେଇ ତ ଲୁଣିଆ ଅଲଣା ଚଳେଇବାକୁ ପଡିବ।
ହଉ, ଖୁଣ ତ ବାହାର କରିଦେଲେ ସ୍ତ୍ରୀଙ୍କର, ନିଜକୁ ରୋଷେଇ ଆସେ ନା ନାଇଁ?
ହଁ।
ଆସେ?
ଯେ ସେଫ୍।
ଓ, ଆପଣ ସେଫ୍, ମାଷ୍ଟର ସେଫ୍। ବାବା, କଣ ଦୁନିଆ ଜମାନା ଉଲ୍ଟା ହେଇଗଲାଣି। ମାନେ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀ ହଉଛନ୍ତି ମାଷ୍ଟର ସେଫ୍, କିନ୍ତୁ ସ୍ତ୍ରୀଙ୍କୁ ରୋଷେଇ ଆସୁନି। ଆଚ୍ଛା, ଆପଣ ଶିଖଉନାହାନ୍ତି ଆପଣଙ୍କ ସ୍ତ୍ରୀଙ୍କୁ?
ଶିଖିବା ପାଇଁ ସମୟ ମିଳେନି, କେତେବେଳେ ଶିଖେଇବୁ? ଇଏ ତ ତାଙ୍କର ଚଲାନ୍ତି ଯେମିତି ଚଲେଇବା କଥା, ଯାହା ପାଇଲ ଖାଇଦେଇ ଚାଲିବା କଥା, ଆଉ କଣ ଅଛି।
ଆପଣ ରୋଷେଇ କରିକି କେବେ ରୋହିଣୀ ଦିଦିଙ୍କୁ ଦେଇଛନ୍ତି?
ନା, ସେମିତି କେବେ ଟ୍ରାଏ କରିନି ଘରେ। ଘରେ
ବଦଲା ନଉଛନ୍ତି ଆଉ, ତୁ ମତେ ଲୁଣିଆ ଦେଇଛୁ, ମୁଁ କାହିଁ ତୋତେ ଦେବି, ତୁ ସେମିତି ଖାଉଥା। ଓକେ, ତାହେଲେ ଏମିତି ଆପଣ ହଉଛନ୍ତି ସେଫ୍।
ଆଜ୍ଞା।
ଆଚ୍ଛା, ତା ସହିତ ଆପଣ ଟାଟୁ ଆର୍ଟିଷ୍ଟ ମତେ କହିଥିଲେ, ରାଇଟ୍?
ଆଜ୍ଞା।
ଟାଟୁ ଆର୍ଟିଷ୍ଟ ହେବା ପାଇଁ କି ଇଚ୍ଛା କାହିଁକି ହେଲା?
ଇଚ୍ଛା କଣ, ମୁଁ ଆକ୍ଚୁଆଲି ସେଫ୍ ଥିଲି ଆଗରୁ, ତାପରେ ଏମିତି ଫର୍ଣ୍ଣିଚର ବିଜନେସ୍ ଉପରେ ଆର୍ଟ କାମ କରୁଥିଲି। ତାପରେ ଗୋଟେ ଇଚ୍ଛା ବଢ଼ିଗଲା କେମିତି ଗୋଟେ ବଡ଼ିରେ ଟାଟୁ ହେଉଛି ତ ସେଇଟା କେମିତି ହେଉଛି, କ'ଣ ହେଉଛି, ମୁଁ କାହିଁ କିଛି ଜାଣିପାରୁନି, ତ ମୁଁ ନିଜେ ଟ୍ରାଏ କରିବି ଟିକେ ନେବ। ତ ନିଜେ ଆଗ ମୋ ବଡ଼ିରେ ମୁଁ ନିଜେ ବନେଇଲି। ବନେଇ ସାରିଲା ପରେ ଇଚ୍ଛା ହେଲା ନିଜେ କରିବା ପାଇଁକା। ନିଜେ ନିଜେ ବନେଇଲି, ନିଜ ଦେହରେ ନିଜେ ବନେଇଲି। ତାପରେ ନିଜେ ଟ୍ରାଏ କଲି ଯେ ମୁଁ କହିଲି ଏଇଟାକୁ କେମିତି ଏଇଟା ଗୋଟେ ବିଜନେସର ରୂପ ଦେବା ପାଇଁକା। ତ ସେଇଟାକୁ ଆଗକୁ ବଢ଼ିବା ପାଇଁ ଗୋଟେ ଇଏ ଯେମିତି ବ୍ୟୁଟିସିଆନ୍, ତ ମୁଁ ଦେଖିଲି ଇଏ ବ୍ୟୁଟିସିଆନ୍ ତ ପାର୍ଲର କରିଛି, ତ ମୁଁ ସେଇଥିରେ ସେଇଟାକୁ ଆଡ୍ କରିକି ସେଇଟାକୁ ଆଉ ଟିକେ ଡେଭଲପ୍ କରିବା ପାଇଁକା।
ସେଇଠି tattoo ବି- ମାନିବାକୁ ପଡିବ, ମୋ ଭାଇର ବ୍ରେନ୍ ଅଛି। ଖାଲି ପେଟ ନୁହଁ, ବ୍ରେନ୍ ବି ଅଛି। ଜଷ୍ଟ କିଡିଂ। ହଁ, ଜମା ସେ କଥାକୁ ଧରିବେନି ମୋର। ରୋହିଣୀ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ବିଜନେସ୍ କେବେଠୁ ଷ୍ଟାର୍ଟ ହେଲା?
ଆଜ୍ଞା। ମୋର ବ୍ୟୁଟିସିଆନ୍ ଇଚ୍ଛା ଥିଲା ଦିଦି। ମୋର ବାହାଘର ପୂର୍ବରୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ପାର୍ଲର କରିବି କି ନାଇଁ, ବ୍ୟୁଟିସିଆନ୍ ହେବି କି। ଘରେ ରାଜି ହେଲେନି କି ନାଇଁ, ମୋ ଝିଅ ଯିବନି କି ବାହାରକୁ ଯିବନି, କାହାର ଚୁଟି କାଟିବନି କି କାହା ଗୋଡ଼ ଧରିବନି କି କାହା ନଖ ଧରିବନି କି ନଖ କାଟିବନି। ତ କହିଲି କି ନାଇଁ, ହଁ ଥାଉ ନହେଲେ। କି ବାହାଘର ପରେ ମୁଁ ଆଙ୍କୁ କହିଲି କି ନାଇଁ, ଜାଣିଥିଲେ କି ନାଇଁ, ତୁ ପାର୍ଲର କରେ କି ଆମେ ଗୋଟେ ବ୍ୟୁଟିସିଆନ୍ କରେ, ଗୋଟେ ଦୋକାନଟେ ଖୋଲିବା କି କର, ତୁ ବସିବୁ ନା କାଇଁ, ଘରେ ବସିନା କ'ଣ କରିବୁ?
ଏଇଟା ଭାଇନା ଆମର କହିଲେ ନା?
ଆଜ୍ଞା।
ନିଜର ଟାଟୁ ବିଜନେସ୍ ଆଗକୁ ବଢେଇବାର ଥିଲା, ତ ସେଇଥିପାଇଁ କି ସେ ସପୋର୍ଟ କରିଦେଲେ, ନୁହଁ?
ନାଇଁ, ସେ ମୋତେ ସବୁଥିରେ ସପୋର୍ଟ କରୁଛନ୍ତି। କୋଉଥିରେ ନା କରନି, ନାଇଁ ତୁ ଏଇଟା କରନି, ସେଇଟା କରନି, ସେଇଟା କରନି, ମୋତେ ସବୁଥିରେ ସପୋର୍ଟ କରନ୍ତି।
ବଢିଆ କଥା, ବହୁତ ବଢିଆ କଥା। ହଜବେଣ୍ଡ ସପୋର୍ଟ କରିବେନି ତ କିଏ କରିବେ କହୁନାହାନ୍ତି?
ଆମ ପରିବାର ସମସ୍ତେ ମୋତେ ସପୋର୍ଟ କରନ୍ତି, ନାଇଁ ତୁ ସେଇଟା କରନା କି ସେଇଟା କରନି, ସେଇଟା କରନି, ମୋତେ ସମସ୍ତେ।
ବଢିଆ କଥା। ଆଚ୍ଛା, ବିଜନେସ୍ ଭଲ ଚାଲିଛି ଦି ଜଣଙ୍କର, ଲାଇଫ ବି ବହୁତ ବଢିଆ ଚାଲିଛି। ପିଲା ଛୁଆ କେତେଟା କଣ ଅଛି ଆପଣ?
ମୁଁ ଆମର ଗୋଟେ ଝିଅ।
ମାନେ କେତେ ବର୍ଷ ହେଲା ତାକୁ?
2 ବର୍ଷ ହେଲା।
ବଢିଆ କଥା, ବିଜନେସ୍ ଭଲ ଚାଲିଛି, ଝିଅଟି ଅଛି, ଆଗକୁ ବଢି ଚାଲିଛନ୍ତି, ଖୁସିରେ ରୁହନ୍ତୁ, ଏମିତି ଆଗକୁ ବଢି ଚାଲନ୍ତୁ, ଠିକ ଅଛି? ଆଉ ଝିଅର ବି ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ତିଆରି କରନ୍ତୁ। ଅଲ୍ the best.
ବିଶ୍ୱାସ କରିବନି, ମୋର ଦୂର ସମ୍ପର୍କ ଅଜା ହେବେ।
ଏଇଟା କଣ ଥିଲା? ସବୁ ମାନେ କଥା ମଝିରେ ହଠାତ୍ ଇଏ କଣ ବାହାରିଲା? ଅଜା ହେବେ କେମିତି?
ଦୂର ସମ୍ପର୍କୀୟ।
କେତେ ଦୂର?
ଟିକେ।
ଏବେ ସ୍ୱାମୀ ସ୍ତ୍ରୀ ତ ନା ଅଜା ନାତୁଣୀ? ଆପଣ ଦି ଜଣଙ୍କ ଭିତରେ ପଢୁଆ କିଏ କହିଲେ?
ମୁଁ।
ଆଉ ସାର୍?
ଦିଦି, ମୁଁ ପୁରା ସାନ, ମୋର ସ୍ଥାନ ହିଁ ନାହିଁ ସେଠି। କିନ୍ତୁ ଏବେ ଟିକେ ଖୁସି ଲାଗୁଛି, କାହିଁକି ନା ବାହାଘର ହେବା ପରଠାରୁ ଲାଗୁଛି ପଢୁଆ ହେଲା ଭଳିଆ। ଦେଖୁନାହାନ୍ତି କେମିତି ଆଜି ମୁଁ ନୂଆ ପିନ୍ଧିକି
ହଁ ପା, ମୁଁ ଦେଖିପାରୁଛି, ଫିଲ୍ ବି କରିପାରୁଛି ଆପଣଙ୍କର ଖୁସିଟାକୁ।
କହିବାକୁ ଗଲେ ମୋର ଚାରି ଚାରୋଟି ଭଉଣୀ। ସମସ୍ତଙ୍କର ଗୋଟେ ଗୋଟେ ପୁଅ। ମୋର ସୌଭାଗ୍ୟ ସେତିକି ମୁଁ ସେମାନଙ୍କୁ ପଢୁଆ କରେ। କିନ୍ତୁ ଦୁର୍ଭାଗ୍ୟ ଏତିକି ମୁଁ ନିଜେ ପଢୁଆ ହେଇପାରେ ନା। ବାହା ହେଇସାରିଲା ପରେ ସେଇ ଖୁସିଟା ମୋର ଲାଗିଲା।
ରିଟର୍ନ ଆସିଗଲା।
ବ୍ୟାକ୍ ହେଇ ଆସୁଛି ମୋ ପାଖକୁ, ସେଇଟା ମୋତେ ବହୁତ ଖୁସି ଲାଗିଲା।
ସେଥିପାଇଁ ତ ମୁଁ ଆଜି ନୂଆ ଜିନିଷ ପିନ୍ଧି ପାରୁଛି।
ନିହାତି, ଏତେ ଦିନ ଧରି ଯୋଉ ମନ ଦୁଃଖରେ ଥିଲେ, ସେଇ ମନ ଦୁଃଖ ଦୂରେଇ ଗଲା।
ଆଜି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି।
ବହୁତ ଖୁସି।
ଯାହା ହଉ, ଆପଣଙ୍କର ଫିଟିଂଟା ପରଫେକ୍ଟ ହେଇଛି, ଛୋଟ ହେଇନି।
ଧନ୍ୟବାଦ।
ବାହାଘର କେତେ ବର୍ଷ ହେଲା?
5 ବର୍ଷ ପ୍ଲସ୍ ହେଇଗଲାଣି।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଆମ ଘରେ ଅଛନ୍ତି, ବାପା ଅଛନ୍ତି, ମାମା ଅଛନ୍ତି, ମୋର ଗୋଟେ ଛୋଟ ଝିଅ ବି ଅଛି।
ଦିଦି, ମୋ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ତ ଯେଉଁ କଥା ମୁଁ କହିବା ପାଇଁ ଯାଉଛି ମୋ ଲାଇଫ୍ ବିଷୟରେ, ତ ସେଟା କୌଣସି ଫିଲ୍ମ ଷ୍ଟୋରିଠୁ ବି କମ୍ ନୁହେଁ।
ଷ୍ଟୋରିଠୁ କମ୍ ନୁହଁ।
ମ୍ୟାରେଜ୍ ପୂର୍ବରୁ ଦିଦି, ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି। ତ ଭୁବନେଶ୍ୱରରେ ଇଏ ଜଣେ ମୋର କଷ୍ଟମର ଥିଲେ। କଷ୍ଟମର ଯେହେତୁ ଥିଲେ, ତାଙ୍କ ସାଙ୍ଗରେ ମୋର ଏତେ ଭଲ ସମ୍ପର୍କ ଯେହେତୁ ଥିଲା, ସେ ଯେତେବେଳେ ଆମର ଗୋଟେ ରୁଲ୍ରେ ଥିଲା ଯେ ଆମ ଟାର୍ଗେଟ୍ ପୂରଣ କରିବାରେ ଅଛି, ଲାଷ୍ଟ ଏଣ୍ଡିଂରେ ଟାର୍ଗେଟ୍ ପୂରଣ କରିକି ହିଁ ଯିବ।
ଆପଣ ଆପଣଙ୍କ ଟାର୍ଗେଟ ପୁରା କରିଦେଲେ ଆଉ।
ଟାର୍ଗେଟ ପୂରଣ କରିକି ଯେତେବେଳେ ଯିବ କହିଲେ, ଇଏ ମୋର ଭଲ କଷ୍ଟମର ଗୋଟେ, ମୋତେ ବହୁତ ରେଭିନ୍ୟୁ କରିବା ପାଇଁ ଦିଅନ୍ତି, ମୋର ଟାର୍ଗେଟ ପୂରଣ କରିଦିଅନ୍ତି। ଇଏ ସବୁବେଳେ ଟାର୍ଗେଟ ପୂରଣ କରିବା, ଯେତେବେଳେ ବି ନହେବ ତାଙ୍କ ସାହି ଭାଇ ବନ୍ଧୁ ଯାହା ବି ଅଛି ଆଣିକି ଦେଇଦିଅନ୍ତି ମୋତେ। ଏମିତି ହେବା ଭିତରେ ଆମ ଦୁଇ ଜଣଙ୍କର ଗୋଟେ ଭଲ ବନ୍ଧୁତ୍ୱ ହେଇଗଲା। ମୋର ଘରେ ଅଛନ୍ତି, ଆମେ ଦୁଇ ଭଉଣୀ ଗୋଟେ ଭାଇ। ମୁଁ ସବୁଠୁ ବଡ଼, ଆଉ ଭାଇ ଭଉଣୀ ମୋଠୁ ବହୁତ ସାନ। ଆଉ ତାଙ୍କର ବି ମ୍ୟାରେଜ୍ କରିବା ବୟସ ହେଇନଥିଲା, ଯେହେତୁ ବାପାଙ୍କ ଦେହ ହଠାତ୍ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଇଗଲା ଏମିତିକି ତାଙ୍କର ହିମୋଗ୍ଲୋବିନ୍ 2 ପଏଣ୍ଟ ସମଥିଙ୍ଗ ହେଇଗଲା।
ଏତେ କମିଗଲା?
ଫିର୍ ବି ଡକ୍ଟର ପୁରା ଆଶା ଛାଡ଼ି ଦେଇଥିଲେ। ସେତିକି ବେଳେ ବ୍ଲଡ଼ ଇମର୍ଜେନ୍ସି ଦରକାର ପଡ଼ିଲା, ବହୁତ ବ୍ଲଡ଼ ଦରକାର ପଡ଼ିଲା। ଦରକାର ପଡ଼ିଲା ଯେମିତି ମୁଁ କ'ଣ କରିବି? ମୁଁ ଯେହେତୁ ବଡ଼ ଘରର, ମୋତେ ତ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ସେମାନେ ଛୋଟ। ମୁଁ କ'ଣ କରିବି କ'ଣ କରିବି ଭାବିକି ଆଙ୍କ କଥା ମୋର ମନେ ପଡ଼ିଗଲା। ଯେହେତୁ ମୋର କଷ୍ଟମର ଥିଲେ, ଭଲ ବନ୍ଧୁ ଥିଲେ, ମୋର ତାଙ୍କ କଥା ମନେ ପଡ଼ିଗଲା। ମନେ ପଡ଼ିବା ମାତ୍ରେ ମୁଁ ତାଙ୍କୁ ଫୋନ୍ କଲ୍ କଲି। ମୁଁ ତାଙ୍କୁ ସବୁ ଜଣାଇ ଦେଇଛି, ଏତିକି ଜଷ୍ଟ ଜଣାଇ ଦେଇଛି, ଆଉ ହସ୍ପିଟାଲରେ ବାପା ଅଛନ୍ତି। ଆଉ ସେ ହସ୍ପିଟାଲ ନାଁ ଶୁଣିକି ମୋର କଲ୍ ନ ସରୁଣୁ ସେ ଆସିକି ପହଞ୍ଚିଗଲେ। ପହଞ୍ଚି ଯାଇକି ମୋତେ ଆଉ କହିବା ପାଇଁ କିଛି ପଡ଼ିଲାନି।
ତାପରେ ସବୁ ସେ ବୁଝିଲେ?
ଆଜ୍ଞା, ସେ ବ୍ଲଡ଼ ବି ଦେଲେ, ତା ସହିତ ସେ ମାନେ ମେଡିକାଲରେ ଯେତେକ ଦାୟିତ୍ୱ ବୁଝିବା ପାଇଁ, ଯେହେତୁ ମୁଁ ଗୋଟେ ଝିଅ, ମୁଁ ତ ଏତେ ଜାଣିନି ନା।
ସବୁ ସେ ବୁଝିଲେ। ସବୁ କଥା ଆମ ଭାଇନା
ସବୁ କଥା ବୁଝିପାରିଲେ। ଆଉ ବାପା ସେଠି ଆଙ୍କୁ ଗୋଟେ ଭଲ ବନ୍ଧୁ, ମୋର ଯେହେତୁ ଗୋଟେ ବନ୍ଧୁ, ଗୋଟେ ପୁଅ ହିସାବରେ ମାନିନେଲେ।
କିନ୍ତୁ ମୁଁ ଏଇ ସେବା କରିବା ଦ୍ୱାରା ବା ମୋ କର୍ତ୍ତବ୍ୟ ମୁଁ ଯେହେତୁ ଗୋଟେ ସାଙ୍ଗ ହିସାବରେ କଲି, କରିବା ଦ୍ୱାରା ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା। ସେ ମୋତେ ନିଜ ପୁଅରୁ ତାଙ୍କ ଜଇଁ କରିବାକୁ ଚେଷ୍ଟା କଲେ। ତ ତାଙ୍କ ତରଫରୁ ସେ ଆମ ଘରକୁ ପ୍ରସ୍ତାବ ପଠେଇଲେ। ହେଲା, ଏଇ କୋ ଏଫିସିଏଣ୍ଟ ଭିତରେ ଆମ ଘର ଲୋକ ବି ରାଜି ହେଇଗଲେ। ତ ଆମର
ବାପା ଯେତେବେଳେ ସିରିୟସ୍ ହେଇଗଲେ ନା, ସେତେବେଳେ ବାପା କହିଥିଲେ ଯେ ମୁଁ ସମସ୍ତ ତିନି ଜଣ ଯାଙ୍କର ବାହାଘର ଏକାଥରେ କରିଦେବି। ତ ଭାଇ ଭଉଣୀ ଛୋଟ ଥିଲେ, ପଢ଼ୁଥିଲେ। ସେଠୁ ମୁଁ କହିଲି, ନାଇଁ ବାବା, ଆଗେ ତାଙ୍କୁ ମ୍ୟାରେଜ୍ ହେଇଯିବ, ତାପରେ ଯାଇକି ମୁଁ ବାହା ହେବି। ମୋ ଭାଇ ଭଉଣୀଙ୍କ ମ୍ୟାରେଜ୍ କଲି, ମୁଁ ଦାୟିତ୍ୱ ନେଲି ସବୁ ଭାଇ ଭଉଣୀଙ୍କର ବାହାଘର ଦାୟିତ୍ୱ, ବାପାଙ୍କର ଦେହ ଦାୟିତ୍ୱ, ମାମା ଦେହ ବି ଖରାପ, ତାଙ୍କ ଦାୟିତ୍ୱ ନେଇକି ଜବ୍ କଥା ବୁଝିବି, ଘର ସବୁ କଥା ବୁଝି ସାରିକି ଗୋଟେ ବର୍ଷ ପରେ, ଭାଇ ଭଉଣୀଙ୍କର ମ୍ୟାରେଜ୍ ଗୋଟେ ବର୍ଷ ପରେ ଆଙ୍କର ମୋର ମ୍ୟାରେଜ୍ ହେଲା।
ସତରେ ଏଇଟା ଫିଲ୍ମ ଷ୍ଟୋରି ଭଳିଆ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।